ମୋ ସ୍ୱାମୀଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ କରୁଛି ଅନିତା, ବେଙ୍ଗ, ଧୂସା ବାରିକି, ବୀଣା। ସେମାନେ ତ ଗାଁରେ ଥିଲେ ମୁଁ ଆଜି ସ୍ୱାମୀ ଆଜି ବିଷ ଖାଇନଥାନ୍ତେ। ସେ ଗାଁ ଛାଡ଼ିକି ତ ପଳେଇ ଯାଇଛନ୍ତି। ସେ ଗ୍ରୁପ୍ ପଇସା ନେଇକି ମୋ ସ୍ୱାମୀ ଆଜି ବିଷ ଖାଇଦେଲେ। 5ଟା ଲୋନ୍ ଉଠେଇକି ଦେଇଥିନି ବେଙ୍ଗକୁ, ବୀଣାକୁ, ଅନିତାକୁ, ଧୂସାକୁ। ସେ ଆଜି ପଇସା ନେଇକିରି ଘର ଛାଡ଼ିକିରି ପଳେଇଗଲେ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିକି ସେ ଆଜି ବିଷ ଖାଇଦେଲେ। ମୋତେ ଏମିତି ଫସେଇ ଦିଆଗଲା। ମୁଁ ଜାଣିନି ତ, ମୋତେ କହିଲା ତାକୁ ଉଠେଇକି ଦେ, ସୁଝିବା ଦାୟିତ୍ୱ ମୋର। ମୁଁ ଏଥର କିଛି ଜାଣିପାରିଲିନି ତ। ନେଇଗଲା ସବୁ ମୋ କତିରୁ ଡକୁମେଣ୍ଟ ସବୁ ନେଇଗଲା। ନେଇ ଯାଇକିରି ମୁଁ ବି ପ୍ରଫିଟ୍, ମୋତେ କହିଲା ପ୍ରଫିଟ୍ ଦେବ ବୋଲି, ପ୍ରଫିଟ୍ ବି ମୋତେ ଟଙ୍କାଟେ ଦେଇନି। ନେଇ ଯାଇକିରି କହିଲା ତୋ ଝିଅ ନାଗି ମୁଁ ସୁନା ଚୁଡ଼ି ଆଉ କାନଫୁଲ କିଣିଦେମି, ତୁ ପ୍ରଫିଟ୍ ନେଇକି କ'ଣ କରିବୁ? ମୋ ଘରୁ ଆସେ, ମୋ ଭିଣେଇ ଦେଇଛନ୍ତି ପଇସା 25,000 ଟଙ୍କା, ମୋ ମାଆ ଦେଇଛନ୍ତି 30,000 ଟଙ୍କା। ଏମିତି ଧାର ଉଧାର ମୋ ଯାଆ କତିରୁ 2,000 ଟଙ୍କା ଧାର କରିକି ଦେଇଛି, ଡଲି ସାହୁ, ତାଙ୍କ କତିରୁ ବି ନେଇକି ଧାର ଦେଇଛି ଗ୍ରୁପ୍ ପଇସା। ଏମିତି ଗାଁ ଗଣ୍ଡାରୁ ବି ଧାର ଉଧାର କରିକିରି ନେଇକି ଦେଇଛି କିସ୍ତି ପଇସା। 5ଟା କିସ୍ତି, 5ଟା କିସ୍ତିର ମାସିକିଆ ହେଉଛି 4ଟା, ସପ୍ତାହିକିଆ ହେଉଛି ଗୋଟେ। ସପ୍ତାହିକିଆ ଯେଉଁଟା ପଡ଼ିଯାଉଛି ଆମର 1500 ପଡ଼ୁଛି ସପ୍ତାହିକିଆ। ଆଉ ମାସିକିଆ 4ଟାର ଗୋଟେ ହେଉଛି 1900, ଆଉ ଗୋଟେ ହେଉଛି 2135, ଆଉ ଗୋଟେ ହେଉଛି 1750, ଆଉ ଗୋଟେ ହେଉଛି 1850।
ଆମ ଘର ପାଖରେ, ଆମ ତା ଘର, ସେ ଦିଅର ହେବ। ସେ ଗ୍ରୁପ୍ରୁ 4-5ଟା ଲୋନ୍ ଉଠେଇକି ସବୁ ଦେଇଛି। ସେଇଥିପାଇଁ ସିଏ ଯାତ୍ରାପାଟିରୁ ଯାଇକି ଆଣି କିଛି ପଇସା ସୁଝିଥିଲା, ତା ଭିଣେଇ କତିରୁ ଆଣି କିଛି ସୁଝିଥିଲା। ତାପରେ କ'ଣ ଘରକୁ ଆସିକି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ସେ ବିଷ ଖାଇଦେଲା। ଆଉ ସେ ଅନ୍ୟମାନଙ୍କୁ ଦେଇଛି ନା, ସେମାନେ ଦେଲେନି, ଗାଁ ଛାଡ଼ିକି ପଳେଇଲେ।